Hello friends, good morning. ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ବୁଧବାର, ଆଇଁଷଟେ ନ କଲେ ନ ହେବ। ସେଥିପାଇଁ ମୋ ସ୍ୱାମୀକୁ ମୁଁ ସକାଳୁ ସକାଳୁ ଆମ ଗାଁ ପାଖରେ ଥିବା ଗୋଟେ ନଈକୁ ସେଠିକି ପଠାଇ ଦେଇଛି। ସେଠି ଆଜି ଦେଶୀ ମାଛ ଧରା ହେଉଛି। ଆଜି ଦେଶୀ ମାଛର ଗୋଟେ ଝୋଳ କରିବା। ବହୁତ ଦିନ ପରେ, ମିନିମମ୍ 4-5 ମାସ ପରେ ଆଜି ଆମ ଘରେ ଦେଶୀ ମାଛ ହେଉଛି। ବାଇର ଏରିଆରେ ତ ସେସବୁ ମିଳେନି। ସମୁଦ୍ରୀ ମାଛ ଖାଇ ଖାଇକି ବୋରିଂ ଲାଗିଥିଲା। ଆଜି ଯେହେତୁ ଦେଶୀ ମାଛ ମିଳୁଛି, ହାତ ଛଡ଼ା କରିବାନି। ଭଲସେ ଆଜି ଗୋଟେ ଝୋଳ କରିବା। ସେ ଯାଇଛନ୍ତି ମାଛ ଆଣିତେ, ତାଙ୍କ ଆସିବା ବାଟକୁ ଅନେଇକି ବସିଛି ମୁଁ, କେତେବେଳେ ଆସିବେ। ଆସିଲା ପରେ ମୁଁ ରୋଷେଇ କରିବି। ଚାଲନ୍ତୁ, ୱେଟ୍ କରିବା। ଆସିଗଲେ ମୋର ସ୍ୱାମୀ ମାଛ ଧରିକି। ମୋ ମାମୁଁ ବି ସାଙ୍ଗରେ ଯାଇଥିଲେ, ଆମ ଝିଅ ତ ଯାଇଥିଲା ଗାଡ଼ିର। ଏଇଟା ଶେଉଳ?
ଏଇଟା ଶେଉଳ।
ଏଇଟା?
ଏଇଟା ବାଳିଆ।
ଏଇଟା ବାଳିଆ। ଏଇଟା ଗୋଟେ କ'ଣ ସିଙ୍ଗ ଅଛି ନା ନାରେ?
ବାଳିଆ ସିଙ୍ଗଡ଼ାରେ।
ଆଚ୍ଛା, ଇଏ ସବୁ ମାଛ ଆଜି ଆଣିଛନ୍ତି। ଏଇଟା କ'ଣ? ଏଇଟା ବି ଶେଉଳ?
ଏଇଟା ଶେଉଳ।
ଆଉ ସିଏ ଜରିର?
ଏଇଟା ଗଡ଼ିଶ, ଗଡ଼ିଶ।
ଖୋଲି ମୁହଁଟା ମୁହଁ ସେ ଖାଲି ଫଟୋଟା ଉଠେନି।
ଗଡ଼ିଶ।
ଆଚ୍ଛା, ଇଏ ଗଡ଼ିଶ। ଆଉ ଚୁନା ଆଣିଛ?
ଆଉ ଚୁନା ନାହିଁ।
ସେ ପଳେଇଲା। ଚାଲ।
ଦେଖନ୍ତୁ, ହଁ, ଶେଉଳ।
ଚାଲ, ସେ ଇଏ କଥା। ତୁ ଯାଇଥିଲୁ ଆମ ସାଙ୍ଗର? ମୁଁ ତ କାହିଁ ଜାଣିନି ତୁ ଯାଇଥିଲୁ ବୋଲି ବାପା ସାଙ୍ଗର। ମୁଁ ତ ଭାବୁଛି ମାମୁଁ ଘରକୁ ପଳେଇଛୁ। ସେଟା ବାଟରେ ପଙ୍କରା ନା ମାଟା। ଚାଲ, କ'ଣ କ'ଣ ସବୁ ପରିବା ଆଣିଛନ୍ତି, ଚାଲ ଦେଖିବା କ'ଣ କ'ଣ ସବୁ ପରିବା ଆଣିଛନ୍ତି। ଇଏ କ'ଣ? ଟମାଟୋ, ପିଆଜ, ଆଳୁ ଆଉ ଭେଣ୍ଡି। ଫାଇନାଲି ମୋର ମାଛ ଭଜା ଆରମ୍ଭ ହେଇଯାଇଛି। ଇଏ ଅଧେ କଢ଼ାରେ ପଡ଼ିଛି, ଇଏ ଅଧେ ଭଜିକି ରଖିଛି, ଇଏ ଅଧେ କଞ୍ଚା ଅଛି। ଆଉ ଏଠି ଆମ୍ବ ଆଉ ଆଳୁ ସିଝା ହେଇକି ରହିଛି। ଆଉ ଇଏ ଆମର ସୋରିଷ ମସଲା ରହିକି ରେଡ଼ି ହେଇକି ଅଛି। ଇଏ ପିଆଜ ଆଉ ଇଏ ଟମାଟୋ। ଭାତ ତ ମୋର ରନ୍ଧା ସରିଛି, ଆଉ ଖାଲି ମାଛଟା ରୋଷେଇ କଲା ପରେ ମୋର ରୋଷେଇ କମ୍ପ୍ଲିଟ୍। ଚାଲ, ଜଲ୍ଦି ଜଲ୍ଦି ରାନ୍ଧିଦେବା। ମୋର ରୋଷେଇ ପୁରା କମ୍ପ୍ଲିଟ୍। ସେ ଯାଇଛନ୍ତି ମାର୍କେଟ, ଆସିକି ପହଞ୍ଚିବା ପରେ ମୁଁ ତାଙ୍କୁ ଦେବି, ଖାଇକି କହିବେ ଆଜି ରୋଷେଇଟା କେମିତି ହେଇଛି। ବହୁତ ଦିନ ପରେ ଆଜି ଦେଶୀ ମାଛ ଝୋଳ ମୋ ହାତ ରନ୍ଧା ଖାଇବେ ଆଜି। ବହୁତ ଦିନ ପରେ ମୁଁ ଆଜି ରାନ୍ଧୁଛି। ତାପରେ ଆସିବା ପରେ କହିବେ କେମିତି ହେଇଛି ତରକାରୀଟା। ଆଉ ଏତକ ରହିଲା, ଇଏ ଆମର ରାତିକି ରହିଲା। ଦୁଇ ଜଣ ମଣିଷ, ସେଥିପାଇଁ ଆମର ଆଜି ଏତିକି ରୋଷେଇ ହେଇଛି। ଆଜି ଖାଇବା କେମିତି ହେଇଛି?
ମସ୍ତ ହେଇଛି।
ସତରେ ନା?
ସତର।
ମିଛ କହୁନା?
ନା, ମିଛ କାହିଁ କହିବି? ଭଲ ହେଇଛି କହିବି।
ଆଚ୍ଛା, ତାହେଲେ ଭଲ ହେଇଛି। ହଉ, ତାହେଲେ ଖାଇଦିଅ, ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ଖାଇଦିଅ। ମୋ ଝିଅ ଖାଇକି ଶୋଇପଡ଼ିଛି, ତମେ ଖାଇଦିଅ। ହଉ, ଟାଟା।
Bye bye.
ହଁ।